ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଲେଣି ଜଙ୍ଗଲୀ ଜୀବ। କେତେବେଳେ ହାତୀ ତ କେତେବେଳେ ହରିଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଶିଖରପୁର ପଞ୍ଚାୟତର ସୁଖଦୁଖିଆ ଗ୍ରାମରୁ ଆଜି 17 କିଲୋ ଓଜନର ଏକ ହରିଣ ଉଦ୍ଧାର କରାଯାଇଛି। ଆଜି ସକାଳେ ସୁଖଦୁଖିଆ ଗ୍ରାମର ଶତ୍ରୁଘ୍ନ ମଣ୍ଡଳ ବିଲକୁ ଯାଉଥିବା ବେଳେ ବିଲ ମଝିରେ ଏକ ହରିଣ ଦେଖିଥିଲେ। ଏହାପରେ ଶତ୍ରୁଘ୍ନ ଓ ପାଖ ବିଲରେ କାମ କରୁଥିବା ଜଳନ୍ଧର ଓଝା ଉଭୟ ମିଶି ହରିଣଟିକୁ ପିଛା କରିଥିଲେ। ତେବେ ଏମାନଙ୍କୁ ଦେଖି ହରିଣଟି ଦୌଡ଼ିବାକୁ ଆରମ୍ଭ କରିଥିଲା। ମଧ୍ୟାହ୍ନ ସମୟରେ ହରିଣଟି ଦୌଡ଼ୁ ଦୌଡ଼ୁ ଏକ ଖାଲରେ ପଡ଼ିଯିବାରୁ ଶତ୍ରୁଘ୍ନ ହରିଣଟିକୁ ଧରି ପକାଇଥିଲେ। ଖବର ପାଇ ଅପରାହ୍ନରେ ରାଇବଣିଆ ବନ ବିଭାଗ ହରିଣଟିକୁ ଉଦ୍ଧାର କରି ଜଳେଶ୍ୱର ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଇଛନ୍ତି। ଆସନ୍ତାକାଲି ହରିଣକୁ କୁଲଡ଼ିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି କୁହାଯାଇଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।